ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି କିଛି ଅଲୌକିକ ରହସ୍ୟକୁ ଆପଣମାନଙ୍କ ଆଗରେ ପ୍ରଦାନ କରିବୁ। ଭକ୍ତବନ୍ଧୁ, ଯାହା ଘଟି ସାରିଲା ପରେ ନୁହଁ, ଆଗତ ଭବିଷ୍ୟତରେ ଘଟଣା ଘଟିବ। ବାଲିପାଳ ମାଳିକାରେ ତାର ପ୍ରମାଣ ରହିଛନ୍ତି, ଆଉ ସେଇ ପ୍ରମାଣକୁ ଆପଣମାନଙ୍କ ଆଗେ ଦବୁ। କଣ କହିଲେ? ମା ବିରଜାଙ୍କର ପୂର୍ଣ୍ଣ ରୂପ ପୂଜା ପାଇବ ଯାଜପୁରରେ, ଆଉ ସଂହାର ଲୀଳା ଦେଖିବ ସାରା ବିଶ୍ୱ। ମହାପୁରୁଷ କଣ ଲେଖିଛନ୍ତି? କହିଲେ, ବିରଜା ମଣ୍ଡଳୁ ସଂହାର ଯେ ଲୀଳା ଲଗେଇବେ ମା ବିରଜା, ବାର ହାତରେ ଯେ ପୂର୍ଣ୍ଣ ରୂପ ହୋଇ ଉଡ଼େଇବେ ଯେ ତାଙ୍କ ଧ୍ୱଜା। ମହାପୁରୁଷ କହିଲେ, ଧର୍ମର ଧ୍ୱଜା ଉଡ଼ିବ, ଆଉ 12 ହାତର ରୂପକୁ, ମାଙ୍କର ଦିବ୍ୟ ରୂପକୁ ଦେଖିବେ ସମସ୍ତ ଭକ୍ତମାନେ। ପୁନଶ୍ଚ ମହାପୁରୁଷ ଲେଖିଛନ୍ତି, କହିଲେ, କଳା ଧଳା ବାନା ଉଡ଼ାଇବେ ନାରୀ, କରିବେଟି ଏକ ଜୁଟ, ନାରୀ ସମାଜକୁ ମୁକ୍ତି ଦେବା ପାଇଁ ଲଗେଇବେ ତାଙ୍କ ନାଟ, ନାରୀ ଗ୍ରାମ କରି ନାରୀ ପାଇଁ ଜାଣ ଗଢ଼ିବେ ସ୍ୱଧାନୁ ଦେଶ, କଳିରେ ମାୟାକୁ ନାରୀ ମୁକ୍ତି ପାଇଁ ହୋଇବେ ଯେ ଚଣ୍ଡୀ ବେଶ, ବିରଜା ମଣ୍ଡଳୁ ଲୀଳା ଚହଟିବ ବିଶ୍ୱ ନାରୀ ଏକ ହୋଇ, ଅମାବାସ୍ୟା ଦିନ କଳି ଶେଷ ହେବ ଦେଖିବୁ ଯେ ରାମ ତୁହି, ଆସୁଅଛି ସେଇ କାଳ ଅମାବାସ୍ୟା ଦେବ ଲୋ ଭୈରବୀ ଡାକ, ସଂହାର ଲୀଳା ଯେ ହୋଇବ ଅବଶ୍ୟ, ଏ କଥା ତୁହି ମନେ ରଖ। ଭକ୍ତବନ୍ଧୁ, ସଂହାର ଲୀଳା ହେବ, ମା ବିରଜାଙ୍କର ଡାକ ହବ, ଯାହା ମହାପୁରୁଷ ଲେଖିଛନ୍ତି। ଆଜିର ସତ୍ୟତା ଆପଣମାନଙ୍କ ଆଗରେ ରଖିଛୁ। ସଂହାର ଲୀଳା ଆରମ୍ଭ କରିବେ ମା ବିରଜା, ପାପୀମାନଙ୍କର ଆଉ ନିସ୍ତାର ନାହିଁ। କାହିଁକି ନା ମାଙ୍କ ଠାରୁ ଆରମ୍ଭ ହବ ସଂହାର ଲୀଳା, ଆଉ ମାଙ୍କର ପୂର୍ଣ୍ଣ ରୂପକୁ ଦେଖିବ ସାରା ବିଶ୍ୱ। ତେଣୁ କାହିଁକି ନା ମା ବିରଜା ଦେବେ ଶୂନ୍ୟର ଡାକ। ଏ କଥା ମୁଁ କହୁନି, ମହାପୁରୁଷ କଣ ଲେଖିଛନ୍ତି? କହିଲେ, ମା ବିରଜା ଶୂନ୍ୟ ବାଣୀ ଦେବେ ଦିନେ, ଶୁଣିବେ ତାଙ୍କରି ଭକ୍ତ, ନାରୀ ପୂଜା ଭିଧି ନାରୀ ନୀତି ବାଣୀ, ପାପୀ ହେବେ ପୁଣି ମୁକ୍ତ। ଭକ୍ତବନ୍ଧୁ, ପାପୀ ମୁକ୍ତ ହେବା ସହିତ ସଂଘାଲୀଳା ଆରମ୍ଭ କରିବେ। ଭକ୍ତବନ୍ଧୁ, ଯେଉଁମାନେ ମାଙ୍କ ଶରଣ ପଶି, ଆପଣ କହିବେ କେଉଁମାନେ ସଂହାର ହେବେ? ଆପଣ କହୁଛନ୍ତି ପାପୀ ମାନଙ୍କର ସଂହାର ହବ, ପୁଣି ଏପଟେ ମାଳିକା ଲେଖୁଛି ପାପୀ ମାନଙ୍କର ମୁକ୍ତି ହବ। ଯେଉଁ ପାପୀମାନେ ମାଙ୍କ ଶରଣକୁ ଯିବେ ସେଇମାନଙ୍କର ମୁକ୍ତି ହେବ, ଆଉ ଯୋଉ ପାପୀମାନେ ନିଜର ଅହମିକା ଆଉ ଅହଙ୍କାରକୁ ଧରି ରହିବେ ସେଇମାନଙ୍କର ସଂହାର ହବ। ଆପଣ ଲେଖି ରଖନ୍ତୁ। ଆଉ ମା ପୂର୍ଣ୍ଣ ରୂପରେ ପ୍ରକଟିତ ହେବେ, ଆଉ ଭକ୍ତମାନେ ତାଙ୍କ ଲୀଳାକୁ ଦେଖିବେ। ପୁନଶ୍ଚ ମହାପୁରୁଷ ଲେଖିଛନ୍ତି, କଣ କହିଲେ? କହିଲେ, ଇଏ ପଞ୍ଚଗ୍ରହ ମାନେ ଏକଜୁଟ ହେବେ ଆଗକୁ, ଆଉ ପଞ୍ଚଗ୍ରହର ଲୀଳାକୁ ଦେଖିବ ଜଗତ। ଯେଉଁ ଅମାବାସ୍ୟା ଦିନ ସୃଷ୍ଟି ନାଶ ହେବ ବୋଲି କଥା ରହିଛନ୍ତି, ସେ ଅମାବାସ୍ୟାକୁ ଆପଣମାନଙ୍କ ଆଗରେ କହି ରଖିଛୁ, ତା ହେଉଛି ସପ୍ତପୁରୀ ଅମାବାସ୍ୟା। ଆଉ ସପ୍ତପୁରୀ ଅମାବାସ୍ୟା ଦିନ ସୃଷ୍ଟି ଶେଷ ହୋଇଯିବ କଳିଯୁଗର ବୋଲି ମହାପୁରୁଷ ଲେଖିଛନ୍ତି। ଆଉ ସେ ଅମାବାସ୍ୟା କଥା ଆପଣମାନଙ୍କ ଆଗରେ ରଖୁଛୁ। କହିଲେ, ଏ ନବଗ୍ରହଙ୍କର ଏକାଠି ହେବା ସହିତ ପଞ୍ଚସଖାଙ୍କର ବାଣୀ ସତ୍ୟ ହେବ। ଆଉ ମହାପୁରୁଷ ଲେଖିଛନ୍ତି, କଣ କହିଲେ? କହିଲେ, ଏମିତି ଏକ ସମୟ ଆସିବ ଯୋଉ ସମୟ ଭିତରେ, କହିଲେ, ଏ କଳିଯୁଗ ଭିତରେ ମଣିଷ ମଣିଷକୁ ଆଉ ମାନିବ ନାହିଁ, ପାପ ଭାର ବଢିବ, ଆଉ ତା ସହିତ ଇଣ୍ଟରନେଟ ଫେଲ ହବ, ଆଉ ଋତୁଚକ୍ରରେ ପରିବର୍ତ୍ତନ ହବ। ତାର ସବୁ ସମୟ ଭିତରେ ବିରଜା ଡାକ ଦେବେ, ଆଉ ସେଇ ଡାକ ଯାହା କର୍ଣ୍ଣରେ ଶୁଣିବ ପାପୀ ମାନଙ୍କର କଣ ହବ ନା ପାପୀ ମାନଙ୍କର ସଂହାର ହବ, ମା କରିବେ ଆରମ୍ଭ ଲୀଳା। ଆଉ ଭକ୍ତବନ୍ଧୁ, ଏହା କେତେ ସତ କେତେ ମିଛ ସମୟ କହିବ। ମାଳିକାର ସେ ତତ୍ତ୍ୱକୁ ଆପଣମାନଙ୍କ ଆଗରେ ରଖିଲୁ, ଯାହାର ପ୍ରମାଣ ବାଲିପାଳ ମାଳିକାରେ ଦିଆଯାଇଛି। ସନାତନ ଭାଇ ପ୍ରଦାନ କରିଛନ୍ତି ଏ ତଥ୍ୟକୁ ଆପଣମାନଙ୍କ ଆଗରେ ରଖିଲୁ। ଭକ୍ତବନ୍ଧୁ, ମହାପୁରୁଷ ଯାହା ଲେଖିଛନ୍ତି ଗୋଟିଏ ପରେ ଗୋଟିଏ ସତ୍ୟ ହେଉଛି। ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ମାଙ୍କ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ସମସ୍ତ ସେବାୟତ ସମସ୍ତ ଭକ୍ତମାନଙ୍କୁ କୋଟି ପ୍ରଣାମ କରିବେ ଅଧମ ଦିବାକର। ଯେଉଁମାନେ ମାଙ୍କ ସହିତ ଅଛନ୍ତି, ଯାଜପୁରରେ ଯେଉଁମାନେ ଜନ୍ମ ହୋଇଛନ୍ତି ଭକ୍ତବନ୍ଧୁ, ସମସ୍ତଙ୍କୁ ପ୍ରଣାମ କରି ଆଜିର ବାଣୀକୁ ବିରାମ ଦଉଛୁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଆଗକୁ ସେୟାର କରିବେ, ଅନ୍ୟମାନଙ୍କୁ ଜଣେଇବେ ଲୀଳା ସମ୍ପର୍କରେ। ଆଗକୁ ଲୀଳା ହେବ ବିରଜା ମଣ୍ଡଳେ। ଜୟ ଜଗନ୍ନାଥ।